ମୁଁ ପରଟାରେ ଯେତେବେଳେ ତେଲ ପକେଇକି ଓଲଟଉଥିଲି, ସେତେବେଳେ ଜଗନ୍ନାଥଙ୍କ ମୁହଁ ଆସିଲା। ତାପରେ ମୁଁ ଗ୍ୟାସ୍ ଅଫ୍ କରିକି ବାହାରକୁ ନେଇଯାଇଥିଲି। 2ଟା ପରଟା କଲା ପରେ 3 ନମ୍ବର ପରଟାରେ ଦେଖାଗଲେ।
ଜଗନ୍ନାଥ ମୁଖ ଦେଖା?
ଆଜ୍ଞା।
ତାପରେ କଣ କଲ?
ତାପରେ ମୁଁ ଗ୍ୟାସଟା ଅଫ୍ କରିକି ପଦାକୁ ନେଇଯାଇଥିଲି ଭାଉଜଙ୍କ ବଡ଼ ବୋଉଙ୍କ ପାଖକୁ।
ତାକୁ କଣ, ସେ ପରଟାକୁ ଯୋଉ ଜଗନ୍ନାଥ ବାହାରିଲେ, ତାକୁ କଣ କଲ?
ଏବେ ମୁଁ ଠାକୁରଙ୍କ ପାଖରେ ରଖିକି ପୂଜା କରୁଛି। ତ ମୁଁ ପରଟାରେ ଯେତେବେଳେ ତେଲ ପକେଇକି ଓଲଟଉଥିଲି, ସେତେବେଳେ ଜଗନ୍ନାଥଙ୍କ ମୁହଁ ଆସିଲା। ତାପରେ ମୁଁ ଗ୍ୟାସ୍ ଅଫ୍ କରିକି ବାହାରକୁ ନେଇଯାଇଥିଲି। 2ଟା ପରଟା କଲା ପରେ 3 ନମ୍ବର ପରଟାରେ ଦେଖାଗଲେ।
ଜଗନ୍ନାଥ ମୁଖ ଦେଖା?
ଆଜ୍ଞା।
ତାପରେ କଣ କଲ?
ତାପରେ ମୁଁ ଗ୍ୟାସଟା ଅଫ୍ କରିକି ପଦାକୁ ନେଇଯାଇଥିଲି ଭାଉଜଙ୍କ ବଡ଼ ବୋଉଙ୍କ ପାଖକୁ।
ତାକୁ କଣ, ସେ ପରଟାକୁ ଯୋଉ ଜଗନ୍ନାଥ ବାହାରିଲେ, ତାକୁ କଣ କଲ?
ଏବେ ମୁଁ ଠାକୁରଙ୍କ ପାଖରେ ରଖିକି ପୂଜା କରୁଛି।
ଝିଅ ତ ପରଟା କରୁଥିଲା, ଆଉ ତା ଦେହରେ ଠାକୁରଙ୍କ ମୁହଁ ଦେଖାଗଲା ପରେ ଆଉ ସମସ୍ତେ ପ୍ରାୟ ନିଶ୍ଚିତ ହେଇଗଲୁ ପ୍ରଭୁ ବାହାରିଛନ୍ତି। ଆଉ ଆମେ ସମସ୍ତେ ଦେଖିକିରି ବିଶ୍ୱାସ କରିଗଲୁ ଯେ ପ୍ରଭୁ ଗୋଟା ଅଲୌକିକ ଶକ୍ତି ଯାହା ବି ଆମ ଗାଁରେ ହେଇଛି ଆଉ।
ଆଗରୁ କେବେ ହେଇନଥିଲା?
ନା।
ପ୍ରଥମ କରି ହେଲା?
ପ୍ରଥମ କରି।
ହଁ, ତ ତାପରେ ଆସି କଣ ଆପଣମାନେ ସମସ୍ତେ ଆସିଛନ୍ତି?
ହଁ, ସମସ୍ତେ ଆସିକି ଦେଖିଛନ୍ତି। ବହୁତ ଲୋକ ଗାଁରୁ ଆସିକି ଦେଖିଲେ। ଆଉ ତା ଦେହରେ ପୂଜା ପୂଜି କଲୁ ଆଉ।
ସିଏ କାଲି ପରଟା କରୁଥିଲା। ପରଟା ଦିଟା କରିସାରିଲା ପରେ ତିନିଟା ପରଟାକୁ ଯେତେବେଳେ ଫାଷ୍ଟ ପକେଇଲା, ତାପରେ ନଉଟେ ଦେଲା, ଦେଖିଲା ଯେ ଠାକୁରଙ୍କ ମୁହଁ ପୁରା ଦେଖାଗଲା।
କିଏ ସେ ପକେଇଲା, କୋଉଥିଲା?
ସିଏ ଆମ ନଣନ୍ଦ ହୁଏ, ସେ ଜିରୋନି ବାଗଜି।
ଆଚ୍ଛା, ସେଠୁ?
ସିଏ ପକେଇଲା, ଦେଖିଲା ଜଗନ୍ନାଥଙ୍କ ମୁହଁ ଯେମିତି ଦେଖାଗଲା। ସେ ପିଲା ତ ଜାଣିପାରିଲାନି, ସାଙ୍ଗେ ସାଙ୍ଗେ ନେଇକି ବାହାରକୁ ନେଇକି ଗଲା ଯେ ଆମ ଖୁଡି ହେରିକା ସମସ୍ତେ ଥିଲେ, ଦେଖିଲେ। ଏଠୁ କହିଲେ ଯେ ଆଉ ତୁ ରଖ ସେଇଠି, ଦେଖେ, ଦେଖିବା କଣ ହଉଛି। ଆଉ ତାପରେ ସମସ୍ତେ ଦେଖିଲୁ। ସମସ୍ତେ ଦେଖିକି ବିଶ୍ୱାସ ପଳେଇ ଆସିଲା ଯେ ଠାକୁର କଣ କଣ ଠାକୁରଙ୍କ ମହିମା, ଠାକୁର ଆମକୁ ଦେଖାଦେଲେ। ସେଇ ହିସାବରେ ଆମେ ସେଠୁ ରଖିକି ତାଙ୍କୁ ପୂଜାପୂଜି କରୁଛୁ। ସମସ୍ତେ ବି ବହୁତ ଲୋକ ସାଙ୍ଗ ଆସିକି ଦେଖିକି ଗଲେଣି। ତାଙ୍କୁ ରଖିଛୁ, ଏବେ ବି ପୂଜାପୂଜି ଚଲେଇଛୁ, ସେ ଦେଖୁଛୁ।